ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅର୍ଚ୍ଚନା ନାଗ ଅଶ୍ଳୀଳ କାମ କରିବାରେ ଏକ ବଡ଼ ରେକର୍ଡ କରିଛନ୍ତି। ଅନେକ ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ବିଜନେସମ୍ୟାନ୍ ଏମାନଙ୍କୁ ସେ ପ୍ରେମ ଜାଲରେ ଫସାଇ ସେମାନଙ୍କ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଶାରୀରିକ ସମ୍ପର୍କ ରଖିବା ବେଳେ ସେ ସିକ୍ରେଟ୍ କ୍ୟାମେରାରେ ସବୁ ରେକର୍ଡ କରୁଥିଲେ। ଆଉ ପରେ ସେମାନଙ୍କୁ ବ୍ଲାକମେଲ କରି ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କଠାରୁ ଆଣୁଥିଲେ। ଅର୍ଚ୍ଚନା ନାଗ ବିବାହିତ ଆଉ ତାଙ୍କର ଗୋଟେ ପୁଅ ବି ଅଛି। ହେଲେ ଏହି ର୍ୟାକେଟ୍ରେ ସେ ସ୍ୱାମୀ ବି ସାମିଲ ଅଛନ୍ତି। ତେବେ ଏହି ମାମଲାର ତଦନ୍ତ ଏବେ ଇଡି କରୁଛି। ଆଉ ଗତ ପରିବହନ ଠାରୁ ଅର୍ଚ୍ଚନାକୁ ଇଡି ରିମାଣ୍ଡରେ ନେଇ ପଚରା ଉଚରା ମଧ୍ୟ କରୁଛି। ଅନ୍ୟପକ୍ଷେ ଅର୍ଚ୍ଚନା ଏହାର ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି 30 ମିନିଟ୍ ଦିଆଯାଏ ତାହେଲେ ପୁରା ଓଡ଼ିଶା ବଦଳିଯିବ, ନହେଲେ ବଡ଼ ବଡ଼ିଆଙ୍କ କଳା କାରନାମା ବିଷୟରେ ଅର୍ଚ୍ଚନା ଗଣମାଧ୍ୟମକୁ କହିବେ ବୋଲି କହିଛନ୍ତି। ତେବେ ଏହାରି ମଧ୍ୟରେ କଣ୍ଟ୍ରାକ୍ଟର ପବିତ୍ର ପାତ୍ର ଇଡି ଅଫିସକୁ ଯାଇଛନ୍ତି। ଆଜି ପବିତ୍ର ଦ୍ୱିତୀୟ ଥର ପାଇଁ ଇଡି ଅଫିସରେ ହାଜର ହୋଇଥିଲେ। ଅର୍ଚ୍ଚନାଙ୍କ ଘରର କାର୍ଯ୍ୟ ପବିତ୍ର ପାତ୍ର କଣ୍ଟ୍ରାକ୍ଟର ହିସାବରେ କରିଥିଲେ। ତେବେ ଘର କାମ ବେଳେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ପବିତ୍ରଙ୍କ ଆକାଉଣ୍ଟକୁ 40,000 ଟଙ୍କା ଟ୍ରାନଜାକ୍ସନ କରାଯାଇଛି। ଆଜି ଇଡି ଅଫିସରୁ ପବିତ୍ର ଫେରିବା ବେଳେ ତାଙ୍କୁ କିଛି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ। ଗଣମାଧ୍ୟମ ଆସିବା ପରେ ପବିତ୍ର ଖାଲି ହସିଥିଲେ। ତାଙ୍କ ହସ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ଗଣମାଧ୍ୟମ ଆଗରେ ଅଧିକ କିଛି ତଥ୍ୟ ଦେଇନାହାନ୍ତି। ସେ କେବଳ ଏହି ଟ୍ରାନଜାକ୍ସନ ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି। ଆଜି ପବିତ୍ର ସମସ୍ତ ତଥ୍ୟ ଇଡିକୁ ହସ୍ତାନ୍ତର କରିଛନ୍ତି। ତେବେ 7 ଦିନ ଯାଏଁ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେଇଛି ଆଉ ପ୍ରଶ୍ନ ପଚାରି ଅର୍ଚ୍ଚନାଙ୍କ ଟଙ୍କା କାରବାର ବିଷୟରେ ଜାଣିବାକୁ ପାଇଛି। ତାହେଲେ ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।